ଆଜି ଭୁବନେଶ୍ୱରରେ ଆୟୋଜିତ ହେଉଛି ଓଟିଭି ଫୋରସାଇଟ୍ 2022। ଓଟିଭିର ଦ୍ୱାଦଶ ବାର୍ଷିକ ସମ୍ମିଳନୀରେ ଗୋଟିଏ ମଞ୍ଚରେ ଏକାଠି ହେବେ ଶାସକ, ପ୍ରଶାସକ, ଜଣାଶୁଣା ଫିଲ୍ମ ନିର୍ମାତା, ରାଜନେତା, ବୁଦ୍ଧିଜୀବୀ ପ୍ରମୁଖ। ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ହେବ ଘମାସାନ ଚର୍ଚ୍ଚା, ଚିନ୍ତନ ଭିତରେ ହେବ ମାନସ ମନ୍ଥନ। ଚଳିତ ବର୍ଷ ଓଟିଭି ଫୋରସାଇଟ୍ 2022ରେ ଥିମ୍ ରହିଛି "Winner and the Disadvantaged in the New World Order"। ଆଜି ପୂର୍ବାହ୍ନ 10ଟା 30ରେ ହେବାକୁ ଥିବା ସ୍ୱାଗତ ଅଭିଭାଷଣ ରଖିବେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ଇଶା ଫାଉଣ୍ଡେସନର ମୁଖ୍ୟ ସଦ୍ଗୁରୁଙ୍କ ସହିତ ଆଲୋଚନା ମଧ୍ୟ କରିବେ ଜଗି ମଙ୍ଗତ ପଣ୍ଡା। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କରୋନା ଭଳି ମହାମାରୀ ସମୟରେ କୃଷି ଏବଂ କୃଷକଙ୍କ ଉପରେ ପ୍ରଭାବ ନେଇ ପ୍ରାରମ୍ଭିକ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଏହାପରେ ମୃତ୍ତିକା ସଂରକ୍ଷଣ, India the Rising Force in the New World Order ଏବଂ ପଞ୍ଚାୟତ ରାୟ କାହିଁକି ଧରାଶାୟୀ ବିରୋଧୀ, ଏଭଳି ବିଷୟବସ୍ତୁକୁ ନେଇ ଚାଲିବ ଆଲୋଚନା। ଏଥିରେ ଭାଗ ନେବେ ପ୍ରମୁଖ ରାଜନୈତିକ ଦଳର ନେତା। ସେହିପରି ବିଜନେସ୍ ସେସନରେ ଟାଟା ପ୍ଲେ ଏମ୍ଡି ଏବଂ ସିଇଓ ହରିତ ନାଗପାଲ ଏବଂ ଆସୋସିଏଟ୍ର ସିଇଓ ଆଦିତ୍ୟ ପ୍ରକାଶ ମତ ରଖିବେ। ଓଟିଭି ଫୋରସାଇଟ୍ କାର୍ଯ୍ୟକ୍ରମରେ ଅଭିନେତ୍ରୀ ହୁମା କୁରେଶୀ ମଧ୍ୟ ଯୋଗ ଦେଉଛନ୍ତି।